ଲଭ୍, ସେକ୍ସ, ଧୋକା। ପ୍ରେମ କଲେ, ଲିଭ୍-ଇନ୍ରେ ରହିଲେ, ଶାରୀରିକ ସମ୍ପର୍କ ରଖିଲେ, ଆଉ ତାପରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହୋଇଗଲା ସୋସିଆଲ ମିଡିଆରେ।
ହେ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛ? ଭଲରେ ଅଛ ତ? ସେମିତି ଭଲରେ ତ। ଆପଣମାନଙ୍କ ପାଇଁ ପୁଣି ଥରେ ଭାଇରାଲ ଭିଡ଼ିଓ ଗୋଟେ ନେଇ ଆସିଛି। ସେଟା ଏଇଟା ହେଲା ଜସ୍ମିନ୍ ତେଲ ପୁରା। ଆଉ ଯେଉଁ ଟୋକା ଜସ୍ମିନ୍ ତେଲର ଭିଡ଼ିଓ ଭାଇରାଲ କରିଥିଲା, ସିଏ ଫାଇନାଲ୍ ଏବେ ଆରେଷ୍ଟ ହେଇଛି। ପୋଲିସ ତାକୁ ଆରେଷ୍ଟ କରିଛି। ଚାଲନ୍ତୁ ଫୁଲ୍ ୱାଚ୍ କରିବା।
ତେବେ ଦର୍ଶକ ବନ୍ଧୁ, କଥାରେ ଅଛି, ପ୍ରେମ ମାନେନି ବନ୍ଧବାଡ଼, ପ୍ରେମ ଅନ୍ଧ। ତେଣୁ ଯଦି ଭଲ ଜୀବନ ସାଥୀଟିଏ ମିଳିଯାଏ, ତେବେ ଜୀବନ ଅତି ଖୁସିରେ ଅତିବାହିତ ହୁଏ। କିନ୍ତୁ ଆଜିକାଲିକା ସମ୍ପର୍କରେ ପ୍ରେମ ଅପେକ୍ଷା ବିଶ୍ୱାସଘାତକତା ବେଶୀ ଦେଖିବାକୁ ମିଳୁଛି। କାହିଁକି ନା ପ୍ରେମରେ ନାହିଁ ଆଉ ପବିତ୍ରତା, ସବୁ ସୀମା ପାର କରିଦେଉଛନ୍ତି ପ୍ରେମୀ ଯୁଗଳ। ଶେଷରେ ପରିଣତି ଆସି ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଭାଇରାଲ ଭିଡିଓକୁ ନେଇ ଭାରି ଚର୍ଚ୍ଚା ଚାଲିଛି। ସୋସିଆଲ ମିଡିଆରେ ପରିଚିତ ଥିବା ଜଣେ ଯୁବତୀଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଥିଲେ ଜଣେ ଯୁବକ। ତେବେ ପୁଣି ସେହି ଭାଇରାଲ ଭିଡିଓକୁ ନେଇ ଆସିଛି ବଡ଼ ଖବର। ବାଙ୍କି ଅଞ୍ଚଳର ଉକ୍ତ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବା ଘଟଣାରେ ଗତକାଲି ବିଳମ୍ବିତ ରାତିରେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ବାଙ୍କି ପୋଲିସ। ତେବେ ଯାହା ଜଣାପଡ଼ିଛି, ଉକ୍ତ ଅଭିଯୁକ୍ତଙ୍କ ନାମ ଅମିୟ ଚକ୍ର। ବାଙ୍କି ପୋଲିସ ତାଙ୍କୁ ଯାଜପୁର ଅଞ୍ଚଳରୁ ଗିରଫ କରିଥିବା ସୂଚନା ମିଳିଛି। ଭିଡିଓ ଭାଇରାଲ ଘଟଣା ନେଇ ଗତ ମାସରେ ଯୁବତୀ ଜଣକ ବାଙ୍କି ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ଅଭିଯୁକ୍ତଙ୍କୁ ବହୁତ ଖୋଜିଥିଲା। ଶେଷରେ ମୋବାଇଲ ନମ୍ବରକୁ ଟ୍ରାକ୍ କରି ପୋଲିସ କାବୁ କରିବାରେ ସଫଳ ହୋଇଛି। ସୂଚନା ଅନୁସାରେ, ଲିଙ୍ଗରାଜ ଥାନା ଅଞ୍ଚଳରେ ରହୁଥିବା ଏହି ଯୁବକ ଜଣକ ବାଙ୍କି ହରିରାଜପୁର ଗ୍ରାମର ଯୁବତୀଙ୍କ ସହିତ ଏକାଠି ରହୁଥିଲେ। ବିବାହର ପ୍ରତିଶ୍ରୁତି ଦେଇ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରି ରଖିଥିଲେ। ଯୁବତୀ ଜଣକ ଯେତେବେଳେ ବିବାହ କରିବାକୁ ବାଧ୍ୟ କଲେ, ଯୁବକ ସେହି ଭିଡିଓକୁ ମୋବାଇଲରେ ଭାଇରାଲ କରିଦେଲେ। ଏହି ଘଟଣା ନେଇ ଗତ ନଭେମ୍ବର ମାସ 14 ତାରିଖରେ ଯୁବତୀ ଜଣକ ବାଙ୍କି ଥାନାରେ ଏତଲା ଦେଇଥିଲେ। ତେବେ ପୋଲିସ ଏହି ଘଟଣାରେ କିଛି ପଦକ୍ଷେପ ନ ନେବାରୁ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଥିଲେ ଯୁବତୀ। ଶେଷରେ ଏତଲାକୁ ଆଧାର କରି ପୋଲିସ ଅଭିଯୁକ୍ତଙ୍କ ନମ୍ବରକୁ ଟ୍ରାକ୍ କରି ଯାଜପୁରରୁ ଧରିବାରେ ସକ୍ଷମ ହୋଇଛି। ଯୁବକ ଜଣଙ୍କୁ ଗିରଫ କରିବା ପରେ ଏବେ ସମସ୍ତ ଘଟଣା ତାଙ୍କୁ ପଚାରି ବୁଝୁଛି ପୋଲିସ। ତେବେ ଏହି ଘଟଣା ଏବେ ନିଦ ଭାଙ୍ଗିଦବ ନିଶ୍ଚୟ।
ହେ ୟୁଟ୍ୟୁବ୍ ଫ୍ୟାମିଲି, କିଛି ଶୁଣିପାରିଲ କି? ମୁଁ କିଛି ନା କିଛି ଶୁଣିପାରିଲି। ଜସ୍ମିନ୍ ତେଲର ଅନ୍ତ ଘଟିଛି, ଶୁଣିଲେ ନିଦ ଭାଙ୍ଗିଯିବ। ଏବେ ତ ସାଙ୍ଗମାନେ ଦେଖିପାରୁଥିବ, ଖାଲି ସେକ୍ସ ଭିଡ଼ିଓ ଉପରେ ସେକ୍ସ ଭିଡ଼ିଓ ଭାଇରାଲ୍ ହେଉଛି ବର୍ତ୍ତମାନ ପାଇଁ। ଆଉ ମାନେ ଏମାନଙ୍କୁ କ'ଣ କହିବ ମୁଁ ଜାଣିପାରୁନି। ଇଏ ଆଉ କେଉଁ ଭିଡ଼ିଓ କରିକି କ'ଣ ଭାଇରାଲ୍ ହେଇପାରୁନାହାନ୍ତି? କାଲି ଦେଖିଥାବ ବିକି ପପ୍ ଧରା ପଡ଼ିଲା, ଆଜି ଜସ୍ମିନ୍ ତେଲର ସେ ଟୋକା ଯେଉଁ ଭିଡ଼ିଓ ଭାଇରାଲ୍ କଲା ସିଏ ଧରା ପଡ଼ିଲା। ତୁମେମାନେ ସବୁ ସୋସିଆଲ ମିଡ଼ିଆଟାକୁ କ'ଣ ଭାବିଛ, ମାଳିସାହି ନା କ'ଣ ଭାଇ? ସେମିତି ଭାବନି। ଯଦି ଦରକାର ପଳାଉ ସେଠିକି। ଏମିତିଆ ଭିଡ଼ିଓ କରିକି ଇନଷ୍ଟାରେ ପକାଇବା କିଛି ଆବଶ୍ୟକ ନୁହେଁ କି ଭାଇରାଲ୍ କରିବା ଆବଶ୍ୟକ ନୁହେଁ। ଭାଇ, ଏଇଭଳିଆ ଟୋକାମାନଙ୍କୁ ଖାଲି ଆଖି ମୁଜା ମାଡ଼ ଦରକାର। ମାନେ କ'ଣ, ତୁ ତ ସେକ୍ସ କଲୁ, ଭିଡ଼ିଓ ଭାଇରାଲ୍ କଲୁ, କ'ଣ ପାଇଁକା? ହଁ, ମୁଁ ଜାଣିଛି ସେକ୍ସ କରନ୍ତି, ଭିଡ଼ିଓ କିନ୍ତୁ ଭାଇରାଲ୍ କରନ୍ତି। କିନ୍ତୁ ତୋ ଭଳିଆ ରାଣ୍ଡିଆ ଭଣ୍ଡୁଆ ସେକ୍ସ ଭିଡ଼ିଓ ଭାଇରାଲ୍ କରୁଛି। ଦେଖିବ ତ ସାଙ୍ଗମାନେ, ରାଣ୍ଡୁଆଟି ଏଥିପାଇଁ ଭିଡ଼ିଓଟି ଭାଇରାଲ୍ କରିଛି କି ତାର ଲାଇଫ୍ରେ ପ୍ରଥମ ଥର ଖପା କରିବାର ଭିଡ଼ିଓ। କାହିଁକିନା ସେ କାଳେ ଦବ ଆଉ ନ ଦବ, ଭିଡ଼ିଓଟା ଦେଖିକି ଚଲେଇଦବ ଆଉ ସେଠିକି କାମ ଫତେ। କିଛିଟା ପ୍ରେମୀ ଯୁଗଳମାନଙ୍କୁ କହୁଛି, ଏଇଭଳିଆ ରାଣ୍ଡୁଆ ପ୍ରେମିକ ଯଦି ଆପଣମାନେ ପାଇବେ, ତାହେଲେ ବର୍ବାଦ ହେଇଯିବେ। ଏଇଭଳିଆ ରାଣ୍ଡୁଆ ପ୍ରେମିକ ପାଇଲେ। ଦୟାକରି ହାତ ଯୋଡ଼ିକି କହୁଛି, ଏ ପ୍ରେମ ଫେମ କରନ୍ତୁ ନାହିଁ କି ଭିଡ଼ିଓ କରିକି ଭାଇରାଲ୍ କରନ୍ତୁ ନାହିଁ।